अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଖାଇବା ତ ସତରେ ବହୁତ ଭଲ ହେଇଛି, କିନ୍ତୁ ଏ ସରପ୍ରାଇଜ୍ ମୁଁ ଏବେ ନୁହଁ, ଖୁସିଙ୍କୁ ଫୋର୍ଥ ନାଇଟ୍ରେ ଦେବି। ତାପରେ ଯାଇ ସମସ୍ତଙ୍କୁ ସତ କ'ଣ ଜଣାପଡ଼ିବ।
ଫେଣୀଙ୍କୁ ଖୁସି କରାଇବା ପାଇଁ ଖାଇବା ତିଆରି ବେଳେ ମୁଁ ଆଜି ମୋର ସବୁ ଏଫର୍ଟସ୍ ଲଗେଇ ଦେଇଥିଲି। ଭାବିଥିଲି ଏ ଖାଇବା ଖାଇଲା ପରେ ଫେଣୀଙ୍କର ହୁଏତ ମୋ କଥା ନିଶ୍ଚୟ ମନେ ପଡ଼ିବ, କିନ୍ତୁ ତାଙ୍କୁ ତ ଏ ଖାଇବା ପସନ୍ଦ ବି ଆସିଲାନି।
ନିୟମ ଅନୁସାରେ ଚତୁର୍ଥୀ ନ ଯିବା ପର୍ଯ୍ୟନ୍ତ ବର ଆଉ କନ୍ୟା ଅଲଗା ଅଲଗା ରୁମ୍ରେ ରହିବେ। କୀର୍ତ୍ତି, କରନ ଆଉ ଖୁସି ପାଇଁ ଅଲଗା ଅଲଗା ରୁମ୍ର ବ୍ୟବସ୍ଥା କରିଦେବୁ।
ହଁ ହଁ, ଠିକ ଅଛି।
ଚତୁର୍ଥୀ ହେବାକୁ ତ ଆହୁରି 2 ଦିନ ବାକି ଅଛି ଖୁସି। ତା ଭିତରେ ଦେଖ ମୁଁ ତମ ଅବସ୍ଥା କ'ଣ କରୁଛି। ବାह ଖୁସି ବାह, ତମ ସ୍ୱପ୍ନ ତ ସତକୁ ସତ ପୁରା ହେଇଗଲା। କରନ୍ ତମକୁ ମିଳିଗଲେ। ଆଉ ପୁଣି ଉଦାସ କାହିଁକି ତମେ ଦେଖାଯାଉଛ? କ'ଣ ଆଉ କିଛି ଥିଲା ଯାହା ତମକୁ ମିଳିଲାନି?
ସମୟ ଅନୁସାରେ ସବୁ ମିଳିଥାଏ ଆଲିଆ। ଏତେ ତରତର ହେବାଟା ତ ଠିକ୍ ନୁହଁ ନା, କି ସବୁ ଜିନିଷ ଯେ ସାଙ୍ଗେ ସାଙ୍ଗେ ମିଳିଯିବ ସେଇ କଥା ଭାବିବା ବି ଭୁଲ। ଆଉ ରହିଲା ମୋର ଉଦାସ ହେବା କଥା, ଏଇଟା ତ ବାସ୍ କିଛି ମୁହୂର୍ତ୍ତ ପାଇଁ। ସେଥିପାଇଁ ତମେ ମୋ କଥା ଚିନ୍ତା କରନି, ବରଂ ନିଜ କଥା ଚିନ୍ତା କର। କାହିଁକି ନା ଫେଣୀ ତ ଏବେ ସବୁଦିନ ପାଇଁ ମୋର ହେଇସାରିଲେଣି, ଆଉ ମୁଁ ଯେ ତାଙ୍କ ସ୍ତ୍ରୀ ଏଇଟା ଏବେ ସମସ୍ତେ ଜାଣିସାରିଲେଣି।
ଖାଲି ବାହା ହେଇଗଲେ କେହି କାହାର ସ୍ତ୍ରୀ ହେଇଯାଆନ୍ତିନି ଖୁସି। ସ୍ତ୍ରୀ ହବାକୁ ହେଲେ ସ୍ତ୍ରୀକୁ ସ୍ୱାମୀ ପାଖରୁ ସବୁ କିଛି ଅଧିକାର ମିଳିବା ଦରକାର। କ'ଣ କରନ୍ ତମକୁ ତାଙ୍କ ସ୍ତ୍ରୀ ହବାର ଅଧିକାର ଦେବେ? ମୁଁ ତମ ଦି ଜଣଙ୍କ କଥା ଶୁଣି ସାରିଛି, ଆଉ ସତ କ'ଣ ସେଇଟା ବି ମୁଁ ଜାଣି ସାରିଛି। ଆଉ ମୁଁ ତମକୁ କହୁଛି, କରନ୍ ତମକୁ ସ୍ତ୍ରୀ ଭାବରେ କେବେ ବି ଗ୍ରହଣ କରିବେନି। ସିଏ ତ ତମକୁ କେବଳ ଆନୁଷ୍ଠାନିକ ଭାବେ ବାହା ହେଇସାରିଛନ୍ତି ଏ କଥା ସତ, କିନ୍ତୁ ସିଏ ତମର କେବେ ବି ହେଇପାରିବେନି।
ମୋର ମୋ ଭଲ ପାଇବା ଉପରେ ଯଥେଷ୍ଟ ବିଶ୍ୱାସ ଅଛି, ଆଉ ମୋ ଜଗା ଉପରେ ବି ଯଥେଷ୍ଟ ଭରସା ଅଛି ମୋର। ମୋ ଜଗା ମୋଠୁ ଫେଣୀଙ୍କୁ ଥରେ ଛଡ଼େଇନି, ପୁଣି ଥରେ ଯଦି ଆମ ଦୁଇ ଜଣଙ୍କୁ ଏକାଠି କରିଦେଇଛି, ତାହେଲେ ଆମ ଦୁଇ ଜଣଙ୍କ ଭିତରର ଦୂରତା ବି ସେ ବହୁତ ଜଲ୍ଦି ଠିକ୍ କରିଦେବ। ଆଜି ନହେଲେ ବି କାଲି ତାଙ୍କ ସହିତ ମୋର ସମ୍ପର୍କକୁ ମୋ ଜଗା ନିଶ୍ଚୟ ସୁଧାରିଦେବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।